ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା ମିଳିଛି। ବ୍ରଜରାଜନଗର ଥାନା ଅଞ୍ଚଳ ରାମପୁର କୋଲିଆରୀ ଛକ 5 ନମ୍ବର ନିକଟରେ ପୋଲିସ ଚଢ଼ାଉ କରି ବ୍ୟବସାୟିକ ପରିମାଣ ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ବିଶ୍ୱସନୀୟ ସୂଚନା ଆଧାରରେ ଏସ୍ଆଇ ପ୍ରଭାକର ପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ରବିବାର ବିଶେଷ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ହିରୋ ପ୍ଲେଜର ଏବଂ ହିରୋ ସୁପର ସ୍ପ୍ଲେଣ୍ଡର ବାଇକ୍କୁ ଅଟକାଇ ତଲାସି କରାଯାଇଥିଲା। ସେଠାରୁ 21 କେଜି 500 ଗ୍ରାମ ଗଞ୍ଜେଇ, ତିନୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ଗାଡ଼ି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଜୀ ସନ୍ତୋଷ ପ୍ରସାଦ, ଅନୁରାଗ ରାୟ ଏବଂ ସନ୍ତୋଷ ଯାଦବ ଟାଇଗର। ସେମାନେ ସ୍ଥାନୀୟ ବଜାରରେ ଅବୈଧ ଭାବରେ ଗଞ୍ଜେଇ ବିକ୍ରି କରି ଲାଭ ଅର୍ଜନ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ବ୍ରଜରାଜନଗର ଥାନାରେ ଏନ୍ଡିପିଏସ୍ ଆଇନର ଧାରା 20 BIIC ଏବଂ 29 ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଗଞ୍ଜେଇ ଚକ୍ରର ଆଗପଛ ଲିଙ୍କ ଖୋଜିବା ପାଇଁ ତଦନ୍ତ ଜାରି ରହିଛି। Bureau report, The Republic Odisha 24 News.